ରାଧା ଦେରୁଆନି ପିଲେ ସମସ୍ତେ ଆଜି ଖୁସି ଅଛ, କାରଣ ଇଂଲିଶ ପଢ଼ିବା ସବଜେକ୍ଟ ବି ଭଲ ହେଇଛି, ପିଲାଙ୍କ ଟିକେ ଅବଜେକ୍ଟିଭ ମଧ୍ୟ ଟିକେ ଖରାପ ହେଇଛି, ଗ୍ରାମାର ମାର୍କ କଟିଛି। ଠିକ୍ ଅଛି, ଟେନସନ୍ ନିଅନି। ଯେଉଁ ଗ୍ରାମାର ତୁମ ଯେଉଁ 5 ମାର୍କ 6 ମାର୍କ କଟିଯାଇଛି, ତାକୁ ଆମେ ଏଇଠି ଉଠେଇଦେବା। କାରଣ ତୁମ ଯେଉଁ ସାଂସ୍କ୍ରିଟରେ ଯାହା ଯାହା ଦେବି ସିଲେକ୍ସନ୍, ସେୟା ପଢ଼ିକି ଅଛି। ଏତିକି ତୁମ କହିପାରିବି, ଯେତିକି ତୁମକୁ ସାଂସ୍କ୍ରିଟରେ ସିଲେକ୍ସନ୍ ଦେବି, ସେ କ୍ୱେଶ୍ଚନ୍ ପଢ଼ିକି ଅଛି। ଦେଖିପାରୁଛ, ଗୋଟିଏ ପେଜ୍ରେ ଟୋଟାଲ୍ ତୁମର ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ, ସିଂହଶୁଆ କଥା, ଭୌତିକ ପର୍ଯ୍ୟାବରଣ, ପଦ୍ୟ ବିଭାଗର ସୀତାୟବନ ଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ତାର ହେଉଛି ଆମର ଶିଶୁ ବାତ୍ସଲ୍ୟ। ତାପରେ ଦେଖ, ତୁମର ଅନୁଚ୍ଛେଦର ମଧ୍ୟ ସିଲେକ୍ସନ୍ ଦେଇଛି, ଅନୁଚ୍ଛେଦର ମଧ୍ୟ ଇମ୍ପୋର୍ଟାଣ୍ଟ ଅନୁଚ୍ଛେଦ କୋଉଟା କହିଦେଇଛି। ତାପରେ ତୁମ ମଧ୍ୟ ଏଠି ଲେଖି ଦିଆଯାଇଛି ସଂସ୍କୃତ ଯେଉଁ ଅନୁବାଦ କ'ଣ କଲେ ତୁମେ ଆରାମସେ ସ୍କୋର କରିପାରିବ, ଏଠି ମଧ୍ୟ ଲେଖି ଦିଆଯାଇଛି। ତାପରେ ଦେଖ, ବାକ୍ୟ ଗଠନ ପାଇଁ ତୁମକୁ 2009 ପାଖରୁ 2025 ପର୍ଯ୍ୟନ୍ତ ଯେତିକି ବାକ୍ୟ ଗଠନ ଆସିଥିଲା, ସେତିକି ତୁମକୁ ସିଲେକ୍ସନ୍ ଦେଇଦେଇଛି। ସିଲେକ୍ସନ୍ ଅର୍ଥ ଏତିକି ହିଁ ପ୍ରାକ୍ଟିସ୍ କରିକି ଯିବ। ମାନେ ସବୁଗୁଡ଼ା 7ଟା ଲେଖା ଅଛି। ଯଦି ଦେଖିବା ଆମେ 10 ବର୍ଷ 15 ବର୍ଷକୁ ଦେଖିବା, ଆରାମସେ ମାତ୍ର 70ଟା କି 80ଟା କ୍ୱେଶ୍ଚନ୍, 70ଟା କି 80ଟା ବାକ୍ୟ ହେବ। କିନ୍ତୁ ତା ଭିତରେ ଦେଖିବ, ଯେଉଁଟା ବାରମ୍ବାର ରିପିଟ୍, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଦେଇ ପଡ଼ିବ। କିନ୍ତୁ ଯେଉଁ ଅନୁବାଦ ଅଛି, ମୁଁ କହିଦେଇଛି, କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ସମ୍ବନ୍ଧ ଷଷ୍ଠୀ, ଅଧିକ ସପ୍ତମୀ, ଏ ଯେଉଁ ଲେଖି, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିଯିବ, ତୁମର ବାକ୍ୟ ଗଠନ ବି ହେଇଯିବ, ଅନୁବାଦ ବି ହେଇଯିବ, ତୁମ ସମାସ ବି ହେଇଯିବ, ଆଉ ରେଖାଙ୍କିତ ଯେଉଁ କାରକ ବିଭକ୍ତି ଯେଉଁ 5 ମାର୍କ ପକାଉଛି, ତାକୁ ମଧ୍ୟ ହେଇଯିବ। ସବୁଠୁ କ୍ରୁସିଆଲ ପ୍ଲେ କରେ ତୁମର ହେଉଛି କାରକ ଆଉ ବିଭକ୍ତି। ତାକୁ ଯଦି ଯିଏ ପ୍ରାକ୍ଟିସ୍ କରିଥିବ କିମ୍ବା ଟ୍ୟୁସନ୍ ହେଉଥିବ, ଆରାମସେ ମୁଁ କହୁଛି 95 ସ୍କୋର କରିପାରିବ। କାରଣ ଏଇଥିପାଇଁ, କାରଣ ମୁଁ ନିଜେ ବୋର୍ଡ଼ ପରୀକ୍ଷାର ଯେଉଁ ଆମ ସାଂସ୍କ୍ରିଟ ଥିଲା, ମୁଁ 94 ମାର୍କ ରଖିଛି। ମୋର ଗୋଟେ ସାଙ୍ଗ ଥିଲା, 95 ରଖିଥିଲା। ଆଉ ଗୋଟେ ସାଙ୍ଗ ଥିଲା, ସିଏ 98 ରଖିଥିଲା, 98 ମାର୍କ। ଯେଉଁ ଆମେ ତିନି ସାଙ୍ଗ ପଢ଼ୁଥିଲୁ, ଗୋଟିଏ ଟିଚର ପାଖରେ ପଢ଼ୁଥିଲୁ। 4 ମାସ କି 5 ମାସ, 3 ମାସ ଆମେ ଟ୍ୟୁସନ୍ ଯାଇଥିଲୁ, ସାଂସ୍କ୍ରିଟ ଟ୍ୟୁସନ୍। ବହୁତ ଭଲ ଟିଚର ଆମର ଯିଏ ଥିଲେ। ମାନେ ସେ ମାନେ 8ଟା, ରାତି 8ଟାରେ ଆସିବେ, ମାନେ ଅଧଘଣ୍ଟେ ଘଣ୍ଟେ ପଢ଼େ, ବାସ୍ ଛୁଟି ହେଇଯିବ 9ଟା ବେଳେ। ଆରାମସେ ଘଣ୍ଟେ କ୍ଲାସ୍ କରିବୁ, ଘଣ୍ଟେ ମାନେ ମଜାଳିଆ, ବହି ଫହି କିଛି ଦେଖନ୍ତିନି, ଆରାମସେ ଆସିବେ, ବସିବେ, ପଢ଼ିବେ, ବାସ୍ ଖତମ। ଯେତିକି କହିବେ ସେତିକି ପଢ଼ିକି ଯିବୁ। ତଥାପି ମୋର 94 ରହିଥିଲା, ମୋ ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା ତାର 95, ତାପରେ ଆଉ ଯେଉଁ ସାଙ୍ଗ ଥିଲା ସେ ହେଉଛି 98। ସେଥିପାଇଁ କହୁଛି, ଆକୁ ବହୁତ ଇଜି ସବଜେକ୍ଟ, ଯେତିକି ତୁମମାନଙ୍କୁ କହିବି ସେତିକି ବାସ୍ ମନେ ରଖିବାକୁ ପଡ଼ିବ। ଆଉ ଇଂଲିଶରେ ଯାହା ଦେଇଥିଲି ସେଇଆ ପଡ଼ିଥିଲା, ସାଂସ୍କ୍ରିଟ ମଧ୍ୟ ଯାହା ଦେବି ସେଇଆ ପଡ଼ିକି ଅଛି, ପଡ଼ିକି ଅଛି। ତୁମମାନଙ୍କୁ କହିଦେଉଛି, ଏଇଟା ମନେ ରଖିଥିବ। ପଡ଼ିନି, ପଡ଼ିକି ପଡ଼ିବନି କହୁନି, ପଡ଼ିକି ଅଛି। ସାଂସ୍କ୍ରିଟରେ ଯାହା ଦେବି ପଡ଼ିକି ଅଛି କ୍ୱେଶ୍ଚନ୍, ଯିବ କରିକି ଆସିବ। ଦେଖ, ସଂସ୍କୃତରେ 100ରୁ 100 ରଖିବା, ତା ଷ୍ଟ୍ରକ୍ଚର ତୁମମାନଙ୍କୁ କହିଦେଉଛି। ଆରାମସେ 15 ମିନିଟ୍ ଲାଷ୍ଟକୁ ଦେଖିବ। ଦେଖ, ଯେଉଁ ସବଜେକ୍ଟ ବି ଅଛି, 50ରୁ 50 ମଧ୍ୟ ସ୍କୋର କରିପାରିବ। କାରଣ ଆମର ଯେଉଁ ବଡ଼ ଭାଇମାନେ ଥିଲେ, ମନେ ପଡ଼ୁନି, ତାଙ୍କ ଦୁଇ ଭାଇ ଜାଣା ଭାଇ, ବୁଝିବ, ଦୁଇ ଭାଇ ଏମିତି ଜଣେ ଥିଲା 99 ରଖିଥିଲା, ଜଣେ ରଖିଥିଲା 100 ମାର୍କ ରଖିଥିଲା, ବୁଝିବ। ଜଣେ 99, ଜଣେ ହେଉଛି 100, ଦୁଇ ଭାଇ ରଖୁଥିଲେ। ରଖିପାରିବ, କାରଣ ତୁମକୁ ଯେଉଁ ପ୍ଲାନିଂ କରି ସେଇ ପ୍ଲାନିଂ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭଲ ସ୍କୋର କରିପାରିବ ଆରାମସେ ସାଂସ୍କ୍ରିଟ। ଚେଷ୍ଟା କର କେମିତି 100ରୁ 100 ସ୍କୋର କରିବା ପାଇଁ, କାରଣ ତ ଇଂଲିଶ ଅବଜେକ୍ଟିଭ ଖରାପ ହେଇଛି। ଯଦି ଚାହୁଁଛ ମାର୍କ ଉଠିବା ପାଇଁ, ସାଂସ୍କ୍ରିଟକୁ ଭଲସେ ପ୍ରିପାରେସନ୍ କରିକି ଯାଅ, ତୁମ ଯେଉଁ ପରୀକ୍ଷା ଅଛି। ଓକେ, ଦେଖ, ତୁମର ଗଦ୍ୟର 5 ମାର୍କିଆ ଦୁଇଟା ପକେଇବ, 10 ମାର୍କ ପାଇବ। ମୁଁ କହିଦେବି ଗଦ୍ୟର କେଉଁଠି କେଉଁଠି ପକେଇବ। ଯେଉଁ ପଦ୍ୟର 5 ମାର୍କିଆ ଦୁଇଟା କରିବ, 10 ମାର୍କ ପାଇବ। ତାହେଲେ ଗଦ୍ୟ ପଦ୍ୟ ମିଶେଇକି ତୁମେ ପାଇଗଲେ 20 ମାର୍କ। ଓକେ, ତାର ଅନୁଚ୍ଛେଦ ତୁମର 2 ମାର୍କ, 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ସେଇ ଅନୁଚ୍ଛେଦରୁ 10 ମାର୍କ ପାଇବ। ଅନୁଚ୍ଛେଦ ତୁମ ବହିରୁ ମଧ୍ୟ ଅନୁଚ୍ଛେଦ ମୁଁ ସିଲେକ୍ସନ୍ ଦେଇଦେଇଛି, ଆରାମସେ ସିଲେକ୍ସନ୍ ନେଇକି ଆରାମସେ ପଢ଼ାପଢ଼ି କରିବ। ଓକେ, ତାପରେ ଦେଖ, ବାକ୍ୟ ଗଠନ ତୁମ ପାଞ୍ଚ ବାକ୍ୟ ଗଠନ ସାତଟା ପଡ଼ିବ, ତୁମେ କରିବ ପାଞ୍ଚଟା କରିବ, 5 ଦୁଣେ 10 ମାର୍କ ପାଇବ। ଇଏ ହେଉଛି 10 ମାର୍କ ପାଇବ। ଅନୁବାଦ ମଧ୍ୟ ସେମ୍, ସାତଟା ତୁମକୁ ବାକ୍ୟ ଦେଇଥିବ, ସାତଟା ତୁମକୁ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ସେଇ ସେଣ୍ଟେନ୍ସକୁ ତୁମେ ଆରାମସେ ଅନୁବାଦ କରିବ। ଓଡ଼ିଆରେ ଥିବ, ତାକୁ ସଂସ୍କୃତରେ ଲେଖିବ, ସେ ପାଇବ 10 ମାର୍କ ପାଇବ। ଇଏ ଟୋଟାଲ୍ ତୁମର ହେଉଛି 50 ମାର୍କ। କିନ୍ତୁ ପିଲାଙ୍କର ପ୍ରୋବ୍ଲେମ୍ ହୁଏ ତୁମର ହେଉଛି 4 ନମ୍ବର, ଦେଖିପାରୁଛ, ଯେଉଁ 4 ନମ୍ବର ଅଛି ବାକ୍ୟ ଗଠନ, ଆଉ ରହିଲା ତୁମର ହେଉଛି ଅନୁବାଦ। ଏଇ ଲେଖିଦେଇଛି ବ୍ୟାକରଣ ହେଉଛି 9 କ୍ଲାସ୍ ଯେଉଁ ଗ୍ରାମାର ବୁକ୍ ଥିଲା, ସେଠି ଯିଏ କାରକ ବିଭକ୍ତି ପଢ଼ି ଦେଇଥିବ, ତାର ଆକୁ କିଛି ପ୍ରୋବ୍ଲେମ୍ ହେବନି। ବାକ୍ୟ ଗଠନ, ଅନୁବାଦ, ବୁଝିପାରୁଛ ତ, କିଛି ପ୍ରୋବ୍ଲେମ୍ ହେବନି। ତଥାପି ତୁମମାନଙ୍କୁ ମୁଁ ହେଲ୍ପ କରିଦେଇଛି ବାକ୍ୟ ଗଠନ, କିନ୍ତୁ ଅନୁବାଦ ଏଇଥିପାଇଁ ହେଲ୍ପ କରିହେବନି, କାରଣ ସେଟା ହେଉଛି ତୁମକୁ କାରକ ବିଭକ୍ତି କନସେପ୍ଟ ଶିଖିବା ପାଇଁ ପଡ଼ିବ। ବାକ୍ୟ ଗଠନ ସିଲେକ୍ସନ୍ ଏଇଥିପାଇଁ ଦେଇହେଲା, କାରଣ ଏଇ ଯେତିକି ଦିଆହେଇଛି ଏ ବାରମ୍ବାର ରିପିଟ୍ କରିବ। 2009 ପାଖରୁ 2025 ପର୍ଯ୍ୟନ୍ତ ଯେତିକି ତୁମକୁ ବାକ୍ୟ ଗଠନ ଦେଇଛି, ଯେତିକି ତୁମକୁ ଶବ୍ଦ ଦେଇଛି, ଆକୁ ହିଁ ରିପିଟ୍ କରିବ। କିନ୍ତୁ ଅନୁବାଦ କେବେ ଯେଉଁ ଅନୁବାଦ ଗୁଡ଼ିକ କରିବ, କେବେ ସେଣ୍ଟେନ୍ସ ରିପିଟ୍ କରେ ନାହିଁ, ଏଇଟା ମନେ ରଖିବ। ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିଯିବ କାରକ ବିଭକ୍ତି ଯେଉଁ 5 ବାର। ଏତିକି ତୁମ କାମ, ଏତିକି ସିଲେକ୍ସନ୍ ଦେଇଦେବି, ବାସ୍ ଆରାମସେ କାମ କରିଦେଲେ ଇଏ 50ରୁ 50 ଆରାମସେ ସ୍କୋର କରିପାରିବ। ଇଏ ଟେନସନ୍ ନାହିଁ। ସବଜେକ୍ଟିଭ ସମସ୍ତଙ୍କ ଟେନସନ୍ ହେଉଛି ଅବଜେକ୍ଟିଭ। ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ? ଦେଖ, ଅବଜେକ୍ଟିଭ ଆକ୍ଚୁଆଲି କେଉଁଠୁ କେଉଁଠୁ ଗ୍ରାମାର ହେଉଛି 25 ମାର୍କ ପଡ଼େ। ଗ୍ରାମାର କେତେ ମାର୍କ ନା 25 ମାର୍କ। ଆଉ ତୁମର ଯେଉଁ ବୁକ୍ରୁ ଅଛି, ସେଠୁ ଆସେ 25 ମାର୍କ। କହିଦେଉଛି ଗ୍ରାମାର କେଉଁଠୁ କେଉଁଠୁ ପକାଏ। ପ୍ରଥମ ଦେଖ, ତୁମର ଆସିଲା ସ୍ତ୍ରୀ ପଦ। ସ୍ତ୍ରୀ ପଦ ହେଉଛି 5 ମାର୍କ। ୟା ପାଇଁ ଟେନସନ୍ ନିଅନି, ମୁଁ ଦେଇଦେବି ସିଲେକ୍ସନ୍, ସର୍ଟ ଟାଇମ୍ ମୁଁ ସିଲେକ୍ସନ୍ ଦେଇଦେବି ୟୁଟ୍ୟୁବରେ, ଆରାମସେ ପାଇଯିବ। କିନ୍ତୁ ଲଙ୍ଗ ଟାଇମ୍ ଆରାମସେ ସିଲେକ୍ସନ୍ ନେଇକି ପଢ଼ାପଢ଼ି କର। ଦେଖ ଟିକେ, ପ୍ରଥମ କଥା, ଏଇ ଯେଉଁ କହିଲ ତୁମର ସ୍ତ୍ରୀ ପ୍ରତ୍ୟୟ, ମୁଁ ଦେଖେଇ ଦେଉଛି। ସ୍ତ୍ରୀ ପ୍ରତ୍ୟୟ ବହି ଯଦି ଅଛି ତୁମ ପାଖରେ, ବହି ଅଛି, ଆରାମସେ ଦେଖ। ମୁଁ ମାର୍କିଂ କରିଛି, ପଳେଇ ଆସିବ, ଭିଡ଼ିଓ ଅପଲୋଡ଼ କରିଦେବି ତୁମ ସ୍ତ୍ରୀ ପ୍ରତ୍ୟୟର। ଦେଖିପାରୁଛ, ହାଇଲାଇଟ୍ କରାହେଇଛି। ଯେଉଁଗୁଡ଼ା ହାଇଲାଇଟ୍ କରିଛି ସେଇଗୁଡ଼ାକୁ ହିଁ ପଢ଼ିକି ଯିବ। ଦେଖିପାରୁଛ, ସବୁ ହାଇଲାଇଟ୍ କରାହେଇନି। ଯେଉଁଗୁଡ଼ା ହାଇଲାଇଟ୍ କରିଛି ତୁମର ସ୍ତ୍ରୀ ପ୍ରତ୍ୟୟର, ସେଇଗୁଡ଼ାକୁ ହିଁ ହାଇଲାଇଟ୍ କରା, ସେଇଗୁଡ଼ାକୁ ହିଁ ପଢ଼ିକି ଯିବ। ଦେଖିପାରୁଛ, ଅରେଞ୍ଜ ହାଇଲାଇଟ୍ରେ ହାଇଲାଇଟ୍ କରାହେଇଛି। ଯେଉଁଗୁଡ଼ା ଲେଖା ହେଇଛି, ବାସ୍ ଆକୁ ହିଁ। ଯେତିକି କହିନି, ବାସ୍ ଏତିକି 5 ମାର୍କ ପଢ଼ିକି ଅଛି, 5 ମାର୍କ ପଢ଼ିକି ଅଛି। ଯେତିକି ବି ସେତିକି ଶିଖିଯିବ, କିଛି ଏକ୍ସଟ୍ରା ଶିଖିବା କିଛି ଆବଶ୍ୟକ ନାହିଁ। ଯଦି ବି ଟ୍ୟୁସନ୍ ହେଉଛ, ବହୁତ ବଢ଼ିଆ, କାରଣ ଟିଚର ମାନେ ଜାଣିଛନ୍ତି କେଉଁ କ୍ୱେଶ୍ଚନ୍ ପଢ଼ିବ। ତଥାପି ତୁମମାନଙ୍କୁ ଦେଇଦେଉଛି, ଆରାମସେ ପଢ଼ିକି ଯାଅ। ଓକେ, ତାପରେ ଦେଖ ସମାସ। ସମାସ ହେଉଛି 5 ମାର୍କ। ତୁମ ଟିଚର ଯେଉଁମାନେ ସାଂସ୍କ୍ରିଟ ଟ୍ୟୁସନ୍ ହେଉଛ, ତୁମ ଟିଚରଙ୍କୁ କହିବ, ସମାସର ମଧ୍ୟ ସିଲେକ୍ସନ୍ ଦେଇଦେବେ, ଆରାମସେ 5ରୁ 5 ମଧ୍ୟ ସ୍କୋର କରିପାରିବ। ପ୍ରକୃତି ପ୍ରତ୍ୟୟ ତୁମ ଟିଚର ପଢ଼େଇଥିବେ, ତୁମ ସାଂସ୍କ୍ରିଟ ଟିଚର, ଆରାମସେ ସାର୍ ମଧ୍ୟ ସିଲେକ୍ସନ୍ ଦିଏ, ତୁମ ସାଂସ୍କ୍ରିଟ ଟିଚର ଆରାମସେ ପାଇଯିବ। ଅବଜେକ୍ଟିଭ ମୁଁ କେବେ ସିଲେକ୍ସନ୍ ଦିଏ ନାହିଁ। ସବଜେକ୍ଟିଭ ତୁମମାନଙ୍କୁ ସିଲେକ୍ସନ୍ ଦିଏ, କେବେ ଅବଜେକ୍ଟିଭ ଦିଏ ନାହିଁ। ଏଇଥିପାଇଁ ଦିଏନି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, କିନ୍ତୁ ଯେଉଁ ପ୍ରଫେସନାଲ ତୁମ ଟିଚର ଅଛନ୍ତି, ସାଂସ୍କ୍ରିଟ ଯିଏ ଅଛନ୍ତି, ତାଙ୍କୁ କିଏ ସେ ତୁମକୁ ସିଏ ଦେଇଦେବେ। ଓକେ, ତା ଦେଖ ସନ୍ଧି ବିଚ୍ଛେଦ 5 ମାର୍କ। ସନ୍ଧି ବିଚ୍ଛେଦ ସବୁଠୁ ଗୋଟେ ସିକ୍ରେଟ୍ ଟ୍ରିକ୍ ତୁମମାନଙ୍କୁ କହୁଛି, ସନ୍ଧି ବିଚ୍ଛେଦ କେମିତି କରିବ। ଦେଖିପାରୁଛ, ନବମ ଶ୍ରେଣୀ ବହି, ସାଂସ୍କ୍ରିଟ ବ୍ୟାକରଣ ବହି। ଏଇ ବହି ସବୁଠୁ ମାନେ ଦିଲ ବାଲା ବହି, କାରଣ ଏ ବହି ମୁଁ ରାତି ସନ୍ଧ୍ୟା, ମୁଁ କହୁଛି, ଯେଉଁ ସାଂସ୍କ୍ରିଟ ପରୀକ୍ଷା ଥିଲା, ମୋ ଷ୍ଟୋରି କଥା କହୁଛି, ମୁଁ ଦିନରେ ପଳେଇଥିଲି ଖେଳତେ। ପରୀକ୍ଷା ଆଜି କାଲି, ତା ପୂର୍ବ ଦିନ ମୁଁ ଖେଳତେ ପଳେଇଛି, ବେଳଓଳି ଖେଳତେ ପଳେଇଛି। ନାଇଟ୍ ମ୍ୟାଚ୍ ମଧ୍ୟ ଥିଲା। ନାଇଟ୍, ହଁ, ନାଇଟ୍ ନା ଖେଳତେ ପଳେଇଥିଲି। ମୋତେ ଆସି ଗୋଟେ ସାଙ୍ଗ ଛୁଆ ଡାକୁଛି, ଆ ଯିବା, ସାର୍ ଡାକୁଛନ୍ତି, ସାଂସ୍କ୍ରିଟରେ ଆଜି ଆମର ସାଂସ୍କ୍ରିଟର ପଢ଼େଇବେ ଗ୍ରାମାର, ଆଉ ସିଲେକ୍ସନ୍ କିଛି ଦେ। ମୁଁ ନା ନା, ମୁଁ ବ୍ୟାଟିଂ କରୁଛି। ସିଏ ମୋତେ ଆଜି ଡାକୁଛି, ନା ନା, ବ୍ୟାଟିଂ ପଡ଼ିଛି, ମୁଁ ଯିବିନି। ତାହେଲେ ସାର୍ ମନ ଦୁଃଖ କଲେ, କହିଲେ ହରିହର ଆସିଲାନି। କିନ୍ତୁ ମୁଁ କ'ଣ କନି, ଟ୍ୟୁସନ୍ ତ ଗଲିନି, ରାତି 9ଟା ପାଖରେ ବସିନି। ରାତି 9ଟାରୁ ସକାଳ 6ଟା ରାତି ସାରା ବସିକି ବାସ୍ ଏଇ ବହିଟାକୁ ଖାଲି ପଢ଼ି ଯାଇଥିଲି। ତୁମର ହେଉଛି କାରକ ବିଭକ୍ତି ଅନୁବାଦ ବି କରିକି ଆସିନି, ବାକ୍ୟ ଗଠନ ବି କରିକି ଆସିନି, ସମାସ ମଧ୍ୟ କରିକି ଆସିନି, ରେଖାଙ୍କିତ ପଦ କରିକି ଆସିନି, ଆଉ ସନ୍ଧିର ମଧ୍ୟ ଏଇଠୁ ଫର୍ମୁଲା ଶିଖି ଯାଇଥିଲି। ମୁଁ କହିଦେଉଛି ସନ୍ଧି କେମିତି ଶିଖିବ। ଯେଉଁମାନେ ଚାହୁଁଛ ସନ୍ଧିର ମଧ୍ୟ ଶିଖିବା ପାଇଁ, ଏଇଠି ସନ୍ଧିର ସବୁଠୁ ବେଷ୍ଟ ଅଛି ତୁମମାନଙ୍କ ପାଇଁ ସଂସ୍କୃତର। ବୁଝି ହେଉଛି? ଦେଖ, ସଂସ୍କୃତ ମୁଁ ଦେଖେଇ ଦେଉଛି। ଦେଖ, ତୁମେ ଟିକେ ପରିଶ୍ରମ କରିବ, ବିନା ପରିଶ୍ରମ ତ କହିବ ହେଇଯିବ। ଏ ଦେଖ, ଏଇ ସନ୍ଧି ତୁମର ଆସିଗଲା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବାସ୍ ଏଇ ପେଜ୍ ଦେଖ, ନନ୍ତବିଧି ସନ୍ଧି ପ୍ରକରଣମ, ଏ ପେଜ୍ ନମ୍ବର ହେଉଛି 19, ନବମ ଶ୍ରେଣୀ ବହିର ପେଜ୍ ନମ୍ବର 19। ଯେଉଁ ସୂତ୍ର ଗୁଡ଼ିକ ଅଛି ସନ୍ଧିର, ତାକୁ ଟିକେ ପ୍ରାକ୍ଟିସ୍ କର। ଆଉ ଗୋଟେ କଥା, ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ, ଆଉ ତୁମ ସାର୍ ଯେଉଁଟା ରିପିଟେଡ୍ ବାରମ୍ବାର ତୁମ ସାଂସ୍କ୍ରିଟ ଟିଚର ପ୍ରାକ୍ଟିସ୍ କରାଉଥିବେ, ବାସ୍ ତାକୁ ଟିକେ ସନ୍ଧି ପ୍ରାକ୍ଟିସ୍ କରିକି ଯିବ। ଯାହା କହୁଛି ତାକୁ ସେତିକି ପାଳନ କର। ମୁଁ କହୁଛି 95, 100 100 ମଧ୍ୟ ସ୍କୋର କରିପାରିବ। ଏଇଥିପାଇଁ କହୁଛି, ବହୁତ କମ୍ ସମୟ ଏଠି, ଗ୍ରାମାରକୁ ଅଧିକ ଫୋକସ୍ କର, ଲଙ୍ଗ ଟାଇମ୍ ଫୋକସ୍ କରନି। ଠିଆ ଠିଆ କାହାଣୀ କହିବି, ଠିଆ ଠିଆ ମନେ ରଖିବ। ସୁଶିଷ୍ୟ ଉପମନ୍ୟୁ 10 ମିନିଟ୍ 20 ମିନିଟ୍ରେ କାହାଣୀ କହିଦେଇ ଖତମ। ମାନେ ତୁମ ଯେଉଁ ସିଂହ ଶଶା କଥା, ମାନେ କାହାଣୀ ଖାଲି ମନେ ରଖିବ, ଲଙ୍ଗ ଟାଇମ୍ ଯାଇ ଥୋଇ ଦେଇ ପଳେଇ। କିନ୍ତୁ ଅବଜେକ୍ଟିଭ ପ୍ରାକ୍ଟିସ୍ କର। ଅବଜେକ୍ଟିଭ ଯଦି 50 50 ଗଲା, ମୁଁ ଏଇଠି ବି ଲେଖିକି ତ ମୁଁ ଯାଉଛି ଆଜି, ଯେଉଁମାନେ ଅବଜେକ୍ଟିଭ 50 ସ୍କୋର କରିଦେଲେ, ମୁଁ କହୁଛି ଆରାମସେ 95, 95 ଆରାମସେ ସ୍କୋର କରିକି ଆସିପାରିବ ସାଂସ୍କ୍ରିଟର, ତ ନିଜେ ରଖିପାରିବ। ବୁଝିଲା? ଗୋଟେ ସ୍ତ୍ରୀ ପ୍ରତ୍ୟୟ ପ୍ରାକ୍ଟିସ୍ କର। ସ୍ତ୍ରୀ ପ୍ରତ୍ୟୟ ମୁଁ ତୁମକୁ ବୋନସ୍ ମଧ୍ୟ ଦେଇଦେବି, ୟୁଟ୍ୟୁବରେ ସିଲେକ୍ସନ୍ ଦେଇଦେବି। ତାର ହେଉଛି ସମାସ, ନିଜେ ପ୍ରାକ୍ଟିସ୍ କର, ତୁମ ସାର୍ଙ୍କୁ କୁହ। ପ୍ରକୃତି ପଦ ନିଜେ ପ୍ରାକ୍ଟିସ୍ କର, ତୁମ ସାର୍ଙ୍କୁ କୁହ, ସାଂସ୍କ୍ରିଟ ଟିଚରକୁ। ସନ୍ଧି ବିଚ୍ଛେଦ କହିଦେନି ମଧ୍ୟ, ତୁମ ନବମ ଯେଉଁ ଫର୍ମୁଲା ଗୁଡ଼ିକ ଅଛି ଆଉ ତୁମର ଯେଉଁ ଟେଷ୍ଟ ପେପର ଅଛି, ସେଠୁ ସନ୍ଧି ବିଚ୍ଛେଦ ପ୍ରାକ୍ଟିସ୍ କର। ଆଉ ବୁକ୍ରୁ ମଧ୍ୟ ସବୁ ଏଇ ଜିନିଷ ସବୁ ବୁକ୍ରୁ ଆସୁଛି, ଏ ବୁକ୍ରୁ ପ୍ରାକ୍ଟିସ୍ କରିକି ଯିବ। ତାର ଆସିଲା କାରକ ବିଭକ୍ତି। ନବମ ଶ୍ରେଣୀ ଯେଉଁ ବହି ଅଛି କାରକ ବିଭକ୍ତି, ତାକୁ ଟିକେ ପ୍ରାକ୍ଟିସ୍ କରିକି ଯିବ, ସେଠୁ ରେଖାଙ୍କିତ ଆସୁଛି। ଆଉ ଯେଉଁ ଦଶମ ଶ୍ରେଣୀ ବହିର ଯେଉଁ ଅଛି ଏକ୍ସରସାଇଜ, ଯେଉଁ କାରକ ବିଭକ୍ତି ଅଛି, ଯେଉଁ ସମାସ ଗୁଡ଼ିକ ଅଛି, ଏକ୍ସରସାଇଜ ଯେଉଁ କନି ଏକ୍ସରସାଇଜ, ସ୍ତ୍ରୀ ପ୍ରତ୍ୟୟ, ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, କାରକ, ଏଇ ପାଞ୍ଚଟା ଟିକେ ଏକ୍ସରସାଇଜ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ଆଉ ସିଲେକ୍ସନ୍ ତୁମ ସାର୍ ଯାହା ଦେଇଦିଏ, ତାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯାଇଥିବ। ବାସ୍ ଏତିକି ତୁମେ ଗ୍ରାମାର ପାର୍ଟଟା କରିବା ପାଇଁ ପଡ଼ିବ। ସ୍ତ୍ରୀ ପ୍ରତ୍ୟୟ, ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, କାରକ ବିଭକ୍ତି, ଏ ସବୁଠୁ କ୍ରୁସିଆଲ ପ୍ଲେ କରେ ତୁମ ହେଉଛି ସଂସ୍କୃତର। ଯଦି ଏତିକି ତୁମେ କରିପାରିଲନି, ମୁଁ କହୁଛି ତୁମେ 90 ଡେଇଁବା ଭାରି କଷ୍ଟ ହେଇଯିବ। କାରଣ ଏତିକି 25 ମାର୍କ ସର୍ଟଟା ବି କେବଳ ଏତିକି 25 ମାର୍କ, ପୁଣି ଏଠି ଗ୍ରାମାର ପଡ଼ୁଛି ତୁମ 20 ମାର୍କ। 25 20 କେତେ ହେଲା ରେ? 45 ମାର୍କ। ଖାଲି ଗ୍ରାମାର ତୁମେ 45 ମାର୍କ, 50% କହିବାକୁ ଗଲେ ଲଗଭଗ 50% ଖାଲି ଗ୍ରାମାର ସାଂସ୍କ୍ରିଟର। ସେଥିପାଇଁ ଗ୍ରାମାର ଯିଏ ଷ୍ଟ୍ରଙ୍ଗ ଥିବ, ସେ ପିଲା 95 ରଖିପାରିବ। ସମୟ ଅଛି, ଆଜି ପଢ଼, ପୁଣି କାଲି ପଢ଼ିବ, ବାସ୍ ତା ପରଦିନ ପୁଣି ପଢ଼ିବା ଯିବ। ଆଜି କି ବାରରେ? ଆଜି ଶନିବାର ନା? ଶନିବାର ମୋର କାହିଁ ମନେ ପଡ଼ୁନି। କମେଣ୍ଟରେ ସମସ୍ତେ କହିବେ ଆଜି କି ବାର ହେଲା। ଜାଣିପାରୁଛ ତ? ସ୍ତ୍ରୀ ପ୍ରତ୍ୟୟ, ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, କାରକ ଆଉ ବିଭକ୍ତି, ଏ ଜାଣିପାରିଲ। ତାପରେ ଦେଖ, ଇଏ ତ 25 ମାର୍କ ତୁମର ପଳେଇଗଲା ନା? ଇଏ ତୁମର 25 ମାର୍କ MCQ ପଳେଇଲା, ବୁଝିପାରୁଛ ତ? 25 ମାର୍କ ତୁମକୁ କ'ଣ ପଡ଼ିଲା? MCQ ପଳେଇଲା। ବାକି ରହିଲା ତୁମର ହେଉଛି ଗଦ୍ୟ, ପଦ୍ୟ, ଏକାଙ୍କିକା। ଏଇ ଯେଉଁ ତିନିଟା ପାର୍ଟ କହିନି, ଇଏ ତୁମର ଆସିବ, ଏଇଠୁ ତୁମର ଆସିବ 10 ମାର୍କ, ଏଇଠୁ ତୁମର ଆସିବ 10 ମାର୍କ, ଏକାଙ୍କିକା ହେଉଛି 5 ମାର୍କ। ଇଏ ଟୋଟାଲ ହେଉଛି 25 ମାର୍କ।
ଗଦ୍ୟରେ ଆସିବ ତୁମ 10 ମାର୍କ କି 15 ମାର୍କ ଏଠୁ ଆସେ। ପଦ୍ୟରେ ତୁମେ 10 ମାର୍କ ପାଇବ, ଏକାଙ୍କିରେ 5 ମାର୍କ, ଟୋଟାଲ୍ ତୁମେ 25 ମାର୍କ। ଆରାମସେ 25, ଇଏ 25, ଟୋଟାଲ୍ 50 ମାର୍କ। ଚେଷ୍ଟା କର। ଇଏ ତ ସମସ୍ତଙ୍କର ହେଇଯିବ 25 ମାର୍କ, କିନ୍ତୁ ଏଠି ଭୁଲ ଗଡ଼ବଡ଼ ହେବ। 25ରୁ କେଉଁ ପିଲା 15 ରଖିବ, କେଉଁ 17 ରଖିବ, କିନ୍ତୁ ଆକୁ ଟାର୍ଗେଟ୍ କର 50ରୁ 50 ଗ୍ରାମାର। ଆଜି ଗ୍ରାମାରକୁ ପଢ଼, ଲଙ୍ଗ ଟାଇପ୍ କେହି ବି ପଢ଼ ନାହିଁ। ଲଙ୍ଗ ଟାଇପ୍ ସମସ୍ତଙ୍କ ମନେ ଅଛି। ସୁଶିଷ୍ୟ ଉପମନ୍ୟୁ କାହାର ନ ମନେ ଅଛି ମୋତେ କହିଲ? ଏଇ ଯେଉଁ କ୍ୱେଶ୍ଚନ୍ ତମକୁ ଦିଆହେଇଥିଲା, ସୁଶିଷ୍ୟ ଉପମନ୍ୟୁ, ସିଂହଶୟ କଥା, ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ, ସୀତା ବନଗମନ, ଯୁଧିଷ୍ଠିର ମହାରାଜ, ସମସ୍ତଙ୍କ ଷ୍ଟୋରି ମନେ ଅଛି। ଯେଉଁ କ୍ୱେଶ୍ଚନ୍ ପଡ଼ିବ ସେଇ ସିଲେକ୍ସନ୍ ଦେଇତେ ଆରେ ଆଖି ବୁଲେଇ ଦେବ, ସିଲେକ୍ସନ୍ ପଡ଼ିକି ଅଛି। କିନ୍ତୁ ମୁଁ ଆଜି ବି ତୁମମାନଙ୍କୁ କହିକି ଯାଉଛି, ଆଜି ରାତି ସୁଦ୍ଧା ଏଇ ସବୁ ସ୍ତ୍ରୀ ପ୍ରତ୍ୟୟ, ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, କାରକ ବିଭକ୍ତି, ଆକୁ ଚେଷ୍ଟା କର ଆଜି ସୁଦ୍ଧା, କାଲି ଦିନ 10ଟା ସୁଦ୍ଧା ଆକୁ ପ୍ରାକ୍ଟିସ୍ କରିଦିଅ। କାଲି କ'ଣ ସଣ୍ଡେ ଅଛି ନା? ସଣ୍ଡେ ଆଜି କି ଆଜି ହେଉଛି କେତେ ତାରିଖରେ? 21 ତାରିଖ, 21, 22 ତାରିଖ, 23 ତାରିଖ ଏକ୍ଜାମ୍ ଅଛି। ଯେଉଁ 23 ତାରିଖ ତୁମ ଏକ୍ଜାମ୍ ଅଛି, ଆଜି ରାତି ସୁଦ୍ଧା ଏଇ ଗ୍ରାମାର ପାର୍ଟ ଯେଉଁ 25 ମାର୍କ ତାକୁ ପ୍ରାକ୍ଟିସ୍ କର। ଅନୁବାଦ, ବାକ୍ୟ ଗଠନ ଆକୁ ପ୍ରାକ୍ଟିସ୍ କର। କାଲି 10ଟା 12ଟା ପର୍ଯ୍ୟନ୍ତ ମଧ୍ୟ ପ୍ରାକ୍ଟିସ୍ କର। ଲଙ୍ଗ ଟାଇମ୍ 4 ଘଣ୍ଟା କି 5 ଘଣ୍ଟା ବସିଲେ ଲଙ୍ଗ ଟାଇମ୍ ତୁମର ହେଇଯିବ, କିନ୍ତୁ ଗ୍ରାମାରଟାକୁ ଅଧିକ ପ୍ରାୟୋରିଟି ଅଧିକ ଦିଅ ଗ୍ରାମାରଟାକୁ। ବାସ୍ ଏତିକି କାମ କରିବ। ମୁଁ କହୁଛି 95 ମଧ୍ୟ ଆଉ ଥରେ ଲେଖିକି ଯାଉଛି, 95 ତଳକୁ କେହି ବି ରଖିପାରିବ ନାହିଁ। କାରଣ ଏତିକି ତୁମକୁ କ୍ରୁସିଆଲ ପ୍ଲେ କରେ ଗ୍ରାମାର। ସ୍ତ୍ରୀ ପ୍ରତ୍ୟୟ, ସମାସ, ପ୍ରକୃତି ପ୍ରତ୍ୟୟ, ସନ୍ଧି ବିଚ୍ଛେଦ, କାରକ ବିଭକ୍ତି, ଆଉ ତୁମର ଆସିଲା ବ୍ୟାକରଣ। ବାସ୍, ବ୍ୟାକରଣ, ଅନୁବାଦ, ବ୍ୟାକରଣ, ବାକ୍ୟ ଗଠନ, ବାସ୍ ଏତିକି କାମ କରିକି ଯିବାର ଅଛି। ଯେତିକି ତୁମମାନଙ୍କୁ ସିଲେକ୍ସନ୍ ଦେବି ସେତିକି ପଢ଼ିକି ଯାଅ। ଏକ୍ସଟ୍ରା ସିଲେକ୍ସନ୍ ଏଇଥିପାଇଁ ଦିଆହେଉଛି, ଗୋଟିଏ ଦିନ ତୁମ ପାଖରେ ଗ୍ୟାପ୍ ରହୁଛି, ସେଥିପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେତିକି ପଢ଼ିଯାଅ। ଇଂଲିଶରେ ଦିଆହେଇଥିଲା, ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପକାଇଥିଲା। ସାଂସ୍କ୍ରିଟ ଯାହା ଦେବି ସେଇଆ ପକାଇବ। ୟା ପରେ ମଧ୍ୟ ହିନ୍ଦୀରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦିଆଯିବ ଯେ ତା ମାଷ୍ଟର ପ୍ଲାନିଂ କେଉଁଠୁ କେଉଁ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସେ, କ'ଣ ଆସେ, ତାର ମଧ୍ୟ ସିଲେକ୍ସନ୍ ନେଇଯାଅ, ପଢ଼ିକି ଆସ। ବୁଝିଲା? ବାସ୍ ଏତିକି କାମ କର, ଆଉ କିଛି ନାହିଁ। ବହୁତ କମ୍ କମ୍ ଲେଖିବ। ୟାର ମଧ୍ୟ ମୁଁ ଟପରମାନଙ୍କର ଆନ୍ସର୍ ସିଟ୍ ମଧ୍ୟ ଅପଲୋଡ଼ କରିଦେବି। ଓକେ, ଯାହା ବି ଦରକାର ମୋତେ କଲ୍ କର, ଆରାମସେ ସବୁ କିଛି ପାଇଯିବ ସିଲେକ୍ସନ୍। ଆରାମସେ ପଢ଼ିକି ବିନ୍ଦାସ ରୁହ, ଏନ୍ଜୟ କର। ଯେଉଁ ପରୀକ୍ଷା ଆସୁଛି ନା, ବିନ୍ଦାସରେ ଦିଅ, ଡର ନାହିଁ। ଯଦି କିଛି ଭୁଲ ହେଉଛି, ନିଜେ ଆହୁରି ସୁଧାରିବା ପାଇଁ ଚେଷ୍ଟା କର, ନେକ୍ସଟ ପରୀକ୍ଷା ତାକୁ ଭଲ କରିବା ପାଇଁ ଚେଷ୍ଟା କର। Okay, take care, Radhe Radhe.